ମୋ ବାପା ପ୍ରଫେସର ରାଧାମୋହନ, ଯିଏକି 50 ବର୍ଷ ତଳୁ ଏଇ ପ୍ରକ୍ରିୟା ଜାରି ରଖିଥିଲେ ଯେ ବିନା ଯୌତୁକରେ ବାହାଘର କରିବାର, ଏକଦମ ଅତି ନିରାଡ଼ମ୍ବର ଭାବରେ ବିନା ଯୌତୁକରେ ବାହାଘର କରିବା ପ୍ରୋସେସ୍ ସେ ଜାରି ରଖିଥିଲେ। ଶତାଧିକ ବାହାଘର ସେ ଏମିତି କରିଛନ୍ତି। ତେଣୁ ଆମେମାନେ ପିଲାଦିନୁ ସେଇ ପରମ୍ପରା, ସେଇ ଫିଲୋସଫିରେ ବଢ଼ିଛୁ, ଦେଖି ଆସିଛୁ। ତେଣୁ ମୁଁ ଯେତେବେଳେ ଆନ୍ଥ୍ରୋପୋଲୋଜିରେ PhD କରୁଥିଲି, ସେତେବେଳେ ଶିମିଳିପାଳ ଜଙ୍ଗଲର ଗୋଟେ ଜନଜାତିର ଲୋକମାନଙ୍କୁ ଷ୍ଟଡ଼ି କରୁଥିଲି। ସେମାନଙ୍କୁ ମୋତେ ଯିବା ପୂର୍ବରୁ କୁହାଯାଇଥିଲା, ସେମାନେ ସଭ୍ୟତାର ଧାର ଧାରି ନାହାନ୍ତି, ଅତି ପ୍ରାଚୀନ ଲୋକ, ପାଠଶାଠ ପଢ଼ି ନାହାନ୍ତି। କିନ୍ତୁ ମୁଁ ସେମାନଙ୍କୁ ଦେଖିଲା ପରେ ମୋର ମନେ ହେଲା ଯେ ଆମେମାନେ ବରଂ ବେଶୀ ଅସଭ୍ୟ ସେମାନଙ୍କ ଠାରୁ, କାରଣ ସେମାନେ ତାଙ୍କର ପରମ୍ପରାକୁ ଏତେ ଭଲ ଭାବରେ ମାନନ୍ତି ଆଉ ପର୍ଟିକୁଲାରଲି ଏଇ ବୈବାହିକ ପରମ୍ପରା ଅତି ସାଧାରଣ, ଅତି ନିରାଡ଼ମ୍ବର ଭାବରେ ପାଳନ କରନ୍ତି, କିନ୍ତୁ ପରବର୍ତ୍ତୀ ଜୀବନରେ ସେମାନେ ସେଟାକୁ ବହୁତ ସୁନ୍ଦର ଭାବରେ ନିଭାନ୍ତି। ସେ ଜିନିଷଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା। ନିଶ୍ଚିତ ଭାବରେ ଯୁବପିଢ଼ି ସେମାନେ ନିଜେ ହିଁ ଏଥିପାଇଁ ଆଗେଇ ଆସିବା ଦରକାର। ବାପା ମାଆଙ୍କୁ ସେମାନେ ହିଁ କହିବା ଦରକାର ଯେ ଆମେ ଅତି ନିରାଡ଼ମ୍ବର ଭାବରେ ବାହାଘର କରିବାକୁ ଚାହୁଁ। ମୋର ବହୁତ ସୌଭାଗ୍ୟ ଯେ ମୋ ଜ୍ୱାଇଁ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର, ସିଏ ନିଜେ କହିଲେ ଯେ ମୁଁ ଆପଣଙ୍କ ଘରୁ ଟଙ୍କାଟିଏ ବି ଯୌତୁକ ନେବାକୁ ଚାହୁଁନାହିଁ, କେବଳ ଆପଣ ସୁନ୍ଦର ସଂସ୍କାର ଦେଇକି ଓଡ଼ିଆ ଘରର ଓଡ଼ିଆଣୀ ବୋହୂ କରିକି ଆପଣଙ୍କ ବୋହୂକୁ ଛାଡ଼ନ୍ତୁ। କେବଳ ଲୁଗା ଖଣ୍ଡିଏ ଆଉ ଗହଣା ଟିକେ ପିନ୍ଧିକି ଆସିବ, କିଛି ସେ ଆଣିକି ଆସିବନି, ଆଉ କିନ୍ତୁ ସାତ୍ୱିକ ବାତାବରଣ ଭିତରେ ବାହାଘର ହେବ। ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ଚିରଋଣୀ ଆଉ କୃତଜ୍ଞ।